ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି 30 ତାରିଖ, ବୁଧବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। କାଳିଆ ଯୋଜନାଠୁ ଆରମ୍ଭ କରି ପିଏମ୍ କିଷାନ ଯୋଜନା, ଆଜିର ସୁନା ଦର, ପେଟ୍ରୋଲ ଦର, ତା ସହିତ ଅନେକ ଖବର ରହିଛି। ଆସନ୍ତୁ ଜାଣିବା 5 ମିନିଟ୍ ମଧ୍ୟରେ। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନରେ ପ୍ରେସ୍ କରି ରଖିବେ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ରାସନ କାର୍ଡରେ ନାଁ ନଥିଲେ ମଧ୍ୟ ଚିକିତ୍ସାରୁ ବଞ୍ଚିତ ହେବେନି 5ରୁ 18 ବର୍ଷର ପିଲା। ବିଏସ୍କେୱାଇ ଯୋଜନାରେ ଅନ୍ତର୍ଭୁକ୍ତ ପରିବାରର ଛୋଟ ପିଲାଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। 5ରୁ 18 ବର୍ଷର ପିଲାଙ୍କୁ ମିଳିବ ବଡ଼ ଫାଇଦା। ରାସନ କାର୍ଡରେ ନାଁ ନଥିଲେ ବି ସେମାନେ ଚିକିତ୍ସାରୁ ବଞ୍ଚିତ ହେବେନି। ଯେଉଁମାନଙ୍କର ନାଁ ଏନ୍ଏଫ୍ଏସ୍ଏ ବା ଏଫ୍ଏସ୍ଏସ୍ ଡାଟାବେସ୍ରେ ମଧ୍ୟ ନାଁ ନାହିଁ, ସେମାନଙ୍କ ଚିକିତ୍ସା ମଧ୍ୟ ସୁରୁଖୁରୁରେ ହୋଇପାରିବ। ଉପଯୁକ୍ତ ତଥ୍ୟ ପ୍ରଦାନ କରି ନିଜ ପିଲାଙ୍କ ନାମ ସାମିଲ କରିପାରିବେ ଅଭିଭାବକମାନେ। ଏନେଇ ବିଏସ୍କେୱାଇ ସହ ଜଡ଼ିତ ହୋଇଥିବା ସବୁ ମେଡିକାଲକୁ ଚିଠି ଲେଖି ଅବଗତ କରାଇଛନ୍ତି ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ। ଗତ କିଛି ଦିନ ହେଲା ଏଭଳି ସମସ୍ୟା ଦେଖା ଦେଇଥିବା ନେଇ ସ୍ୱାସ୍ଥ୍ୟ ବିଭାଗ ଜାଣିବାକୁ ପାଇଥିଲା। ପିଲାଙ୍କ ନାମ ରାସନ କାର୍ଡରେ ପଞ୍ଜୀକୃତ ହୋଇନଥିବାରୁ ବିଏସ୍କେୱାଇରେ ଚିକିତ୍ସା ମିଳିପାରୁନଥିଲା, କିନ୍ତୁ ଏବେ ମିଳିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ସ୍କୁଲରେ ଝିଅ ପିନ୍ଧିବେନି ପାରମ୍ପରିକ ଡ୍ରେସ୍, ଏହି ପୋଷାକ ଉପରେ ବ୍ୟାନ୍ ଲଗାଇଲେ ଶିକ୍ଷାମନ୍ତ୍ରୀ। ସ୍କୁଲ, କଲେଜ ଇତ୍ୟାଦିରେ ପିଲାମାନଙ୍କ ପୋଷାକକୁ ନେଇ ବେଶ ଗୁରୁତ୍ୱ ଦିଆଯାଏ। ସ୍କୁଲର ସମସ୍ତ ଛାତ୍ରଛାତ୍ରୀଙ୍କ ମନରେ ସମାନତା ଏବଂ ଏକତା ଭାବ ବୃଦ୍ଧି କରିବା ପାଇଁ ସେମାନଙ୍କୁ ସ୍ୱତନ୍ତ୍ର ୟୁନିଫର୍ମ ପିନ୍ଧିବାର ନିୟମ କରାଯାଇଅଛି। ଦର୍ଶକ ବନ୍ଧୁ, ଅନେକ ସ୍କୁଲରେ ପିଲାମାନଙ୍କୁ ପାରମ୍ପରିକ ଡ୍ରେସ୍ ପିନ୍ଧିବା ପାଇଁ ଅନୁମତି ମିଳିଛି, କିନ୍ତୁ ବର୍ତ୍ତମାନ ଶିକ୍ଷାମନ୍ତ୍ରୀ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କ ପୋଷାକକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ଝିଅମାନେ ସ୍କୁଲକୁ ପାରମ୍ପରିକ ପୋଷାକ ପିନ୍ଧି ଆସିପାରିବେ ନାହିଁ ବୋଲି ଘୋଷଣା କରିଛନ୍ତି ଶିକ୍ଷାମନ୍ତ୍ରୀ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଖାଉଟିଙ୍କ ଚିନ୍ତା ବଢ଼ିଗଲାଣି। ମହଙ୍ଗା ମାଡ଼। ନିଅଣ୍ଟିଆ ବର୍ଷା ଯୋଗୁଁ ବଢ଼ିବ ଡାଲି ଏବଂ ତେଲର ଦାମ ବୋଲି ଜଣାପଡ଼ିଛି। ତେବେ ଅଗଷ୍ଟରେ ନିଅଣ୍ଟିଆ ବର୍ଷା ଆସନ୍ତା ଦିନରେ ଅସୁବିଧାର କାରଣ ହୋଇପାରେ। ଚଳିତ ବର୍ଷ ଅଗଷ୍ଟ ବର୍ଷା ତୁଳନାରେ ଗତ 8 ବର୍ଷରେ ହୋଇଥିବା ବର୍ଷାର ପରିମାଣ କମ୍ ବୋଲି ଆକଳନ ପାଣିପାଗ ବିଭାଗ ଆକଳନ କରିଛି। ଦର୍ଶକ ବନ୍ଧୁ, ଧ୍ୟାନ ଦେବାର କଥା ଏହା ଯେ ଦୁର୍ବଳ ମନସୁନର ଏପରି ପରିସ୍ଥିତି ସେପ୍ଟେମ୍ବର ପର୍ଯ୍ୟନ୍ତ ଲାଗି ରହିବ। ଏନେଇ ବର୍ଷାର ପରିମାଣ କମ୍ ହେଉଥିବାରୁ ଡାଲି ଏବଂ ତେଲର ଦାମରେ ବଢ଼ୋତ୍ତରୀ ହୋଇପାରେ ବୋଲି ଜଣାପଡ଼ିଛି। ଦେଶର ଅଧିକାଂଶ ସ୍ଥାନରେ ଖରିଫ ଫସଲ ବୁଣିବା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଦୁର୍ବଳ ମୌସୁମୀ ଯୋଗୁଁ ଫସଲ ଅମଳରେ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଅଧିକାଂଶ ସ୍ଥାନରେ ନିଅଣ୍ଟିଆ ବର୍ଷା। ଫାଇନାନ୍ସିଆଲ ଟାଇମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଡାଲି ଏବଂ ତେଲ ବିହନ ବୁଣିବା ପରେ ବର୍ତ୍ତମାନ ଏହି ଫସଲ ଫୁଲିବା ଅବସ୍ଥାରେ ଅଛି। ଏଭଳି ପରିସ୍ଥିତିରେ ସେମାନେ ଅଧିକରୁ ଅଧିକ ଜଳ ଆବଶ୍ୟକ କରନ୍ତି। ଏଭଳି ପରିସ୍ଥିତିରେ ଏକ ଦୁର୍ବଳ ମୌସୁମୀ ଏହି ଫସଲର ଅମଳ ଉପରେ ବହୁତ ଖରାପ ପ୍ରଭାବ ପକାଇ ପାରିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ରାକ୍ଷୀର ବନ୍ଧନକୁ ଯୋଡ଼ିବ ଉଜ୍ଜଲା। ଏଲପିଜି ସିଲିଣ୍ଡର ଶସ୍ତା ହେବା ପରେ ଦେଶର ଭଉଣୀଙ୍କ ପାଇଁ ମୋଦିଙ୍କ ବଡ଼ ଘୋଷଣା। ମହଙ୍ଗା ମାଡ଼କୁ ନେଇ ଚିନ୍ତାରେ ରହିଥିବା ଦେଶବାସୀଙ୍କୁ କେନ୍ଦ୍ର ସରକାର ଏକ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ସରକାରଙ୍କ ତରଫରୁ ଘରୋଇ ରୋଷେଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ 200 ଟଙ୍କା ହ୍ରାସ କରାଯାଇଅଛି। ଉଜ୍ଜଲା ଯୋଜନା ଅଧୀନରେ ସରକାର ପୂର୍ବରୁ 200 ଟଙ୍କା ସବସିଡି ପ୍ରଦାନ କରୁଥିବା ବେଳେ ଏବେ ଅତିରିକ୍ତ 200 ଟଙ୍କା ସବସିଡି ମିଳିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଏଲପିଜି ସିଲିଣ୍ଡରରେ ସବସିଡି ପ୍ରଦାନ କରି ପ୍ରଧାନମନ୍ତ୍ରୀ ମୋଦି ଦେଶର ଭଉଣୀମାନଙ୍କୁ ରାକ୍ଷୀ ବନ୍ଧନ ଅବସରରେ ଉପହାର ପ୍ରଦାନ କରିଛନ୍ତି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଦେଶରେ ବିକ୍ରି ହେଲା ଟମାଟୋର ସର୍ବନିମ୍ନ ମୂଲ୍ୟ। କେଜି ମାତ୍ର 14 ଟଙ୍କାରେ ବିକ୍ରି ହେଲା। ଗୋଟିଏ ନିଷ୍ପତ୍ତି ଆଉ ଦେଶରେ ବଦଳିଗଲା ଟମାଟୋର ଦାମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ସବସିଡିରେ ଟମାଟର ଯୋଗାଇବା ପରେ ଏବେ ଦେଶରେ ଟମାଟୋର ଦାମ ନିୟନ୍ତ୍ରଣକୁ ଆସୁଛି। ଅର୍ଥାତ୍ 15 ଦିନ ପୂର୍ବ ତୁଳନାରେ ଏବେ ଟମାଟୋର ଦର ଏକ ପ୍ରକାର 80% ହ୍ରାସ ପାଇଛି। କିଛି ସପ୍ତାହ ପୂର୍ବରୁ ଯେଉଁଠାରେ ଟମାଟୋର ମୂଲ୍ୟ କିଲୋଗ୍ରାମ ପିଛା 180ରୁ 200 ଟଙ୍କା ଥିଲା, ଏବେ ସେଥିରେ ବିରାଟ ହ୍ରାସ ଦେଖିବାକୁ ମିଳିଛି। ବର୍ତ୍ତମାନ ବିଭିନ୍ନ ସହରରେ ଟମାଟୋର କିଲୋଗ୍ରାମ ପିଛା ପ୍ରତି ମାତ୍ର 20 ଟଙ୍କାରେ ରହିଛି। ମୈସୁରରେ ତ ଟମାଟର କେଜି ପିଛା ମାତ୍ର 14 ଟଙ୍କାରେ ବିକ୍ରି ହେଉଛି।
ପରବର୍ତ୍ତୀ ଖବର, ଅଗଷ୍ଟ 31 ଅର୍ଥାତ୍ ଆସନ୍ତାକାଲି ଏହି ରାଜ୍ୟରେ ହେବ ପ୍ରବଳ ବର୍ଷା। ଅଗଷ୍ଟ 31 ତାରିଖରେ ଦେଶର ଅନେକ ରାଜ୍ୟରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଏନେଇ ଆଇଏମଡି ପକ୍ଷରୁ ସୂଚନା ଜାରି କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଅଗଷ୍ଟ 31 ତାରିଖରେ ଉତ୍ତର ପୂର୍ବ ଭାରତ, ପୂର୍ବ ଭାରତ ଏବଂ ଦକ୍ଷିଣ ଭାରତରେ ପ୍ରବଳ ବର୍ଷା ହୋଇପାରେ। ଆଗାମୀ 3 ଦିନ ଅର୍ଥାତ୍ ଆଗାମୀ 2ରୁ 3 ଦିନ ମଧ୍ୟରେ ଉତ୍ତର ପୂର୍ବ ଅଞ୍ଚଳରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ସେହିପରି ଆଜି ତାମିଲନାଡୁର ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ରାକ୍ଷୀ ପୂର୍ଣ୍ଣିମାରେ ନବୀନ ନିବାସ ମନା, ଜରୁରୀ କାମରେ ବ୍ୟସ୍ତ ରହିବେ ମୁଖ୍ୟମନ୍ତ୍ରୀ। ଆଜି ରାକ୍ଷୀ ପୂର୍ଣ୍ଣିମା, ଚାରିଆଡ଼େ ଉତ୍ସବର ମୁଖର। ହେଲେ ଆଜି କୌଣସି ଭଉଣୀ ସମର୍ଥକ ନବୀନ ନିବାସ ଆସିବାକୁ ମନା କରାଯାଇଅଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ନବୀନ ନିବାସ ତରଫରୁ ସୂଚନା ପ୍ରଦାନ କରାଯାଇଅଛି। ଏଥିରେ କୁହାଯାଇଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜରୁରୀ କାର୍ଯ୍ୟରେ ବ୍ୟସ୍ତ ରହିବେ, ସେଥିପାଇଁ ସେ କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଇପାରିବେ ନାହିଁ। ତେବେ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପୂର୍ବରୁ କରୋନା ପାଇଁ ନବୀନ ନିବାସ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିଲା। ହୋଲି ହେଉ କିମ୍ବା ରାକ୍ଷୀ, କୌଣସି ପର୍ବରେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା କର୍ମୀ ନେତାଙ୍କ ମହଲରେ ବେଶ ଆଗ୍ରହ ରହିଥାଏ। ହେଲେ ଚଳିତ ବର୍ଷ ରକ୍ଷାବନ୍ଧନ ପାଳନ ହେବ ନାହିଁ ବୋଲି ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବରରେ ବଦଳିଯିବ ଏହି ସବୁ ନିୟମ, ନିର୍ଦ୍ଧାରିତ ସମୟ ମଧ୍ୟରେ ସାରି ଦିଅନ୍ତୁ ସବୁ କାମ। ସେପ୍ଟେମ୍ବର 2023ରେ କ୍ରେଡିଟ୍ କାର୍ଡଠୁ ଆରମ୍ଭ କରି ମାଗଣା ଆଧାର ଅପଡେଟ୍ ପର୍ଯ୍ୟନ୍ତ ଏପରି ଅନେକ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଦ୍ୱାରା ସାଧାରଣ ଲୋକେ ପ୍ରଭାବିତ ହୋଇପାରନ୍ତି। ତେବେ ଆସନ୍ତୁ ଜାଣିବା ସେପ୍ଟେମ୍ବରରେ କ'ଣ କ'ଣ ବଦଳିଯିବ। ଯଦି ଆପଣ ଆପଣଙ୍କର ଆଧାର ଅପଡେଟ୍ କରିବାକୁ ଚାହୁଁଛନ୍ତି ଓ ତାହା ବି ଫ୍ରିରେ, ତେବେ ସେପ୍ଟେମ୍ବର 14 ପୂର୍ବରୁ ସାରି ଦିଅନ୍ତୁ ଏହି କାମ। ଏହି ସମୟ ମଧ୍ୟରେ ଆପଣ ମାଗଣାରେ ଆପଣଙ୍କର ଆଧାର ଅପଡେଟ୍ କରିପାରିବେ। ପୂର୍ବରୁ ଜୁନ୍ ମାସରେ ଆଧାର ଫ୍ରି ଅପଡେଟିଂ ଶେଷ ହେଉଥିଲା। ଏଥିପାଇଁ 14 ଜୁନ୍ ଶେଷ ତାରିଖ ଥିଲା। ତେବେ ସରକାର ସେପ୍ଟେମ୍ବର 14 ତାରିଖ ପର୍ଯ୍ୟନ୍ତ ସୁବିଧା ସମ୍ପ୍ରସାରଣ କରିଥିଲେ, ଯାହା ଚଳିତ ମାସରେ ଶେଷ ହେବାକୁ ଯାଉଛି। ସେହିପରି 2000 ଟଙ୍କା ନୋଟ ବଦଳାଇବାର ଶେଷ ତାରିଖ ସେପ୍ଟେମ୍ବର 30 ତାରିଖ ରହିଛି। ଏଣୁ ଯଥାଶୀଘ୍ର ବ୍ୟାଙ୍କ ଛୁଟି ଦିନର ଲିଷ୍ଟ ଦେଖି ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ପାଖରେ ଥିବା ବ୍ୟାଙ୍କରେ 2000 ଟଙ୍କା ନୋଟ ବଦଳାଇ ଦିଅନ୍ତୁ। ଯଦି ଆପଣ କୌଣସି ସ୍ମଲ୍ ସେଭିଂ ସ୍କିମ୍ରେ ନିବେଶ କରୁଥାନ୍ତି, ତେବେ ସେପ୍ଟେମ୍ବର 30 ସୁଦ୍ଧା ଆଧାର ଓ ପାନ୍ ଲିଙ୍କ କରାଇ ଦିଅନ୍ତୁ। ନଚେତ୍ ପରେ ଆଧାର ଓ ପାନ୍ ଲିଙ୍କ ହେବ ନାହିଁ ବା ନଥିବା ଜମା ଖାତା ଗୁଡ଼ିକକୁ ନିଷ୍କ୍ରିୟ କରିଦିଆଯିବ ବୋଲି ଜଣାପଡ଼ିଛି। ସେହିପରି ଯଦି ଆପଣ ଡିମାଟ୍ ଆକାଉଣ୍ଟରେ ନମିନେସନ୍ କରିନାହାନ୍ତି, ତେବେ 30 ସେପ୍ଟେମ୍ବର ପୂର୍ବରୁ ପ୍ରକ୍ରିୟା ସମାପ୍ତ କରିଦିଅନ୍ତୁ, କାରଣ ନୋମିନେସନ୍ ନଥିବା ଆକାଉଣ୍ଟ ଗୁଡ଼ିକକୁ ସେବି ନିଷ୍କ୍ରିୟ ଘୋଷଣା କରିବେ। ଯଦି ଆପଣଙ୍କର ନିକଟରେ ଆକ୍ସିସ୍ ବ୍ୟାଙ୍କର ମ୍ୟାଗ୍ନସ୍ କ୍ରେଡିଟ୍ କାର୍ଡ ଅଛି, ତେବେ ଆଗାମୀ ମାସରୁ ଏହାର ନିୟମ ଓ ସର୍ତ୍ତରେ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି। ବ୍ୟାଙ୍କ ୱେବସାଇଟରେ ଦିଆଯାଇଥିବା ସୂଚନା ଅନୁସାରେ କେତେକ ଟ୍ରାଞ୍ଜାକ୍ସନରେ ଗ୍ରାହକଙ୍କୁ ସ୍ୱତନ୍ତ୍ର ରିହାତିର ଲାଭ ମିଳିବ ନାହିଁ। ସେହିପରି 1 ସେପ୍ଟେମ୍ବରରୁ ନୂଆ କାର୍ଡଧାରୀମାନଙ୍କୁ ବାର୍ଷିକ ଫି ରୂପେ 12,500 ଓ ଜିଏସଟି ପୈଠ କରିବାକୁ ପଡ଼ିବ। ସେହିପରି ପୁରୁଣା ଗ୍ରାହକଙ୍କୁ 10,000 ଟଙ୍କା ଓ ଜିଏସଟି ଦେବାକୁ ହେବ। ସେହିପରି ଯଦି ଆପଣ ଏସବିଆଇ ୱିକେୟାର ଯୋଜନାରେ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଏହା ଆପଣଙ୍କ ନିମନ୍ତେ ଏହା ଶେଷ ସୁଯୋଗ ହୋଇପାରେ। ଏହି ଖାସ ସ୍କିମ୍ରେ ନିବେଶ କରିବାର ଶେଷ ତାରିଖ ସେପ୍ଟେମ୍ବର 30 ତାରିଖ। ଏହି ସ୍କିମ୍ର ଲାଭ କେବଳ ସିନିୟର ସିଟିଜନ ନେଇପାରିବେ। ସେଥିରେ ନିବେଶକଙ୍କୁ ସାଧାରଣ ନିବେଶକଙ୍କ ଅପେକ୍ଷା 5ରୁ 10 ବର୍ଷର ଫିକ୍ସଡ ଡିପୋଜିଟ୍ରେ 100 ବେସିସ୍ ପଏଣ୍ଟର ଲାଭ ମିଳୁଛି। ପରବର୍ତ୍ତୀ ଖବର, ଆଜି କେତେବେଳେ ରାକ୍ଷୀ ବାନ୍ଧିବେ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ରକ୍ଷାବନ୍ଧନକୁ ନେଇ ଏବେ ଦ୍ୱନ୍ଦ୍ୱ ଆରମ୍ଭ ହୋଇଛି। କେଉଁ ବାର ଓ କେଉଁ ସମୟରେ ରକ୍ଷାବନ୍ଧନ ପାଳନ ହେବ, ତାହାକୁ ନେଇ ଏବେ ଭାଇ ଓ ଭଉଣୀ ଚିନ୍ତାରେ। କିଛି ଲୋକେ ଆଜି ରକ୍ଷାବନ୍ଧନ ପାଳନକୁ ବାରଣ କରୁଥିବା ବେଳେ ଆଉ କିଛି ସପକ୍ଷରେ ଅଛନ୍ତି। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାକ୍ଷୀ ପୂର୍ଣ୍ଣିମା ପର୍ବ ଶ୍ରାବଣ ମାସର ପୂର୍ଣ୍ଣିମା ତିଥି ଏବଂ ଅପରାହ୍ନରେ ପାଳନ କରିବା ଶୁଭ ହୋଇଥାଏ। କିନ୍ତୁ ଏହି କଥାର ଧ୍ୟାନ ରଖିବା ମଧ୍ୟ ବହୁତ ଜରୁରୀ, କାରଣ ଏହି ସମୟରେ ଭଦ୍ରାକାଳ ନଥିବା ଆବଶ୍ୟକ। ଯଦି ରାକ୍ଷୀ ପୂର୍ଣ୍ଣିମାରେ ଭଦ୍ରାକାଳ ପଡ଼ୁଛି, ତେବେ ସେହି ସମୟରେ ରାକ୍ଷୀ ବାନ୍ଧିବା ଅଶୁଭ ହୋଇଥାଏ। ହିନ୍ଦୁ ପାଞ୍ଜି ଗଣନା ଅନୁସାରେ ଚଳିତ ବର୍ଷ ଅଗଷ୍ଟ 30 ତାରିଖ ଅର୍ଥାତ୍ ଆଜି ଶ୍ରାବଣର ପୂର୍ଣ୍ଣିମା ତିଥି ସହିତ ଭଦ୍ରାକାଳ ମଧ୍ୟ ଆରମ୍ଭ ହୋଇଯାଉଛି।
ଆଜି ରାତି 9ଟା 2 ମିନିଟ୍ ପର୍ଯ୍ୟନ୍ତ ଏହି ଭଦ୍ରା କାଳ ରହିବ। ରାକ୍ଷୀ ସବୁବେଳେ ସଠିକ ସମୟ ଏବଂ ଠିକ ମୁହୂର୍ତ୍ତରେ ବାନ୍ଧିବା ଶୁଭ ହୋଇଥାଏ। ତେବେ ଏଥର ଭଉଣୀଟିଏ କେଉଁ ଦିନ କେଉଁ ସମୟରେ ଭାଇ ହାତରେ ରାକ୍ଷୀ ବାନ୍ଧିବେ, ସେ ନେଇ ଜ୍ୟୋତିର୍ବିଦ୍ୟାମାନେ ଭିନ୍ନ ଭିନ୍ନ ମତ ଦେଉଛନ୍ତି। ବୁଧବାର ଅର୍ଥାତ୍ ଆଜି ରାକ୍ଷୀ ବାନ୍ଧିବା ପାଇଁ ଅନେକ ଜ୍ୟୋତିଷମାନେ କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଗୁଆ ନିର୍ବାଚନ ଚର୍ଚ୍ଚା ମଧ୍ୟରେ ବଡ଼ ଖବର। 13ରେ ସବୁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ ନିର୍ବାଚନ କମିଶନ। ରାଜ୍ୟରେ ଗତ କିଛି ଦିନ ହେବ ଆଗୁଆ ନିର୍ବାଚନ ଚର୍ଚ୍ଚା ହେଉଥିବା ବେଳେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଭାରତୀୟ ନିର୍ବାଚନ କମିଶନ ଅଧିକାରୀମାନେ। ସେପ୍ଟେମ୍ବର 13ରେ ରାଜ୍ୟ ଗସ୍ତରେ ଆସିବେ ଏବଂ ସମସ୍ତ ଜିଲ୍ଲାର କଲେକ୍ଟରଙ୍କ ସହ ଆଲୋଚନା କରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ସାହାରା ନିବେଶକଙ୍କୁ ମିଳିବ ଦ୍ୱିତୀୟ କିସ୍ତି। କେଉଁ ତାରିଖରେ ଆକାଉଣ୍ଟକୁ ଆସିବ ଅର୍ଥ, ଆସନ୍ତୁ ଜାଣିବା। ସାହାରା ଇଣ୍ଡିଆର ସମସ୍ତ ଜମାକାରୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ନିବେଶକମାନଙ୍କୁ ସେମାନଙ୍କର ଅର୍ଥ ଫେରସ୍ତ ନେଇ ଗତ ମାସରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଘୋଷଣା କରିବା ସହିତ ଏନେଇ ସାହାରା ରିଫଣ୍ଡ ପୋର୍ଟାଲ ଲଞ୍ଚ କରିଥିଲେ। ଏହାପରେ ଗତ 4 ତାରିଖରେ ଜମାକାରୀଙ୍କ ଖାତାକୁ କ୍ଲେମ୍ ଅର୍ଥ ଟ୍ରାନ୍ସଫର କରାଯାଇଥିଲା। ମୋଟ 112 ଜଣ ଜମାକାରୀଙ୍କୁ ପ୍ରଥମ କିସ୍ତିରେ 11,20,000 ଟଙ୍କା ଫେରସ୍ତ କରାଯାଇଥିଲା। ଦର୍ଶକ ବନ୍ଧୁ, ନିବେଶ ଅର୍ଥ ପାଇବାକୁ ହେଲେ ଜମାକାରୀମାନଙ୍କୁ ପ୍ରଥମେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ପୋର୍ଟାଲରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିଥାଏ। ପୋର୍ଟାଲରେ ଆବେଦନ କରିବାର 45 ଦିନ ମଧ୍ୟରେ ଜମାକାରୀଙ୍କୁ ସେମାନଙ୍କର ଅର୍ଥ ଫେରସ୍ତ କରାଯାଇଥାଏ। ପ୍ରଥମ କିସ୍ତିରେ 112 ଜଣ ନିବେଶକଙ୍କୁ 10,000 ଟଙ୍କା ଲେଖାଏଁ ଫେରସ୍ତ କରାଯାଇଅଛି। ତେବେ ଖୁବ୍ ଶୀଘ୍ର ନିବେଶକଙ୍କୁ ସେମାନଙ୍କର ଦ୍ୱିତୀୟ କିସ୍ତି ପଠାଯିବ ବୋଲି କୁହାଯାଉଅଛି। ପରବର୍ତ୍ତୀ ଖବର, ଓପିଏସ୍ସିର ବଡ଼ ଘୋଷଣା। ଅକ୍ଟୋବର 15 ତାରିଖରେ ହେବ ଓସିଏସ୍ ପ୍ରିଲିମ୍ ପରୀକ୍ଷା। ହଁ ଦର୍ଶକ ବନ୍ଧୁ, ରାଜ୍ୟର ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଆସନ୍ତା ଅକ୍ଟୋବର ମାସ 15 ତାରିଖରେ ଓଡ଼ିଶା ପ୍ରଶାସନିକ ସେବା ପ୍ରିଲିମିନାରୀ ପରୀକ୍ଷା 2022-23 ଆୟୋଜିତ ହେବ। ଏନେଇ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, ସମସ୍ତଙ୍କର ଆକାଉଣ୍ଟରେ ଆସିବ 10,000 ଟଙ୍କା। ଜନଧନ ଯୋଜନାରେ 50 କୋଟି ଲୋକ ପାଇବେ ସୁବିଧା। ପ୍ରଧାନମନ୍ତ୍ରୀ ଜନଧନ ଯୋଜନାକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଯୋଜନାକୁ 9 ବର୍ଷ ପୂର୍ତ୍ତି ଅବସରରେ ଏଥିରେ ହୋଇଥିବା ପରିବର୍ତ୍ତନକୁ ନେଇ ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ। ସେ କହିଛନ୍ତି ଯେ ଜନଧନ ଯୋଜନାରେ ହୋଇଥିବା ପରିବର୍ତ୍ତନ ଏବଂ ଡିଜିଟାଲ ଚେଞ୍ଜ ଦେଶର ଆର୍ଥିକ ସମାବେଶରେ ବା ସମାବେଶନରେ କ୍ରାନ୍ତି ଆଣିଛି। ଏହାଦ୍ୱାରା ପ୍ରାୟ 50 କୋଟିରୁ ଅଧିକ ଲୋକ ଫର୍ମାଲ ବ୍ୟାଙ୍କିଂ ସିଷ୍ଟମ ସହ ଯୋଡ଼ି ହୋଇଛନ୍ତି। ଏହାର ମୋଟ ଜମା ରାଶି 2 ଲକ୍ଷ କୋଟି ଟଙ୍କାରୁ ମଧ୍ୟ ଅଧିକ ହେବ ବୋଲି ଜାଣିବାକୁ ମିଳିଛି। 2014 ମସିହା ଅଗଷ୍ଟ 28 ତାରିଖରେ ହିଁ ଆର୍ଥିକ ସମାବେଶନରେ ରାଷ୍ଟ୍ରୀୟ ମିଶନ ଅର୍ଥାତ୍ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର ଶୁଭାରମ୍ଭ ହୋଇଥିଲା। ଏହା ଦେଶର ପରିଦୃଶ୍ୟକୁ ପରିବର୍ତ୍ତନ କରିବାରେ ସଫଳ ହୋଇଛି। ପିଏମ୍ଜେଡିୱାଇ ଆକାଉଣ୍ଟଧାରୀଙ୍କ ପାଇଁ ଅନେକ ସୁବିଧା ଯୋଗାଇ ଦେଉଛି। ଏହି ଆକାଉଣ୍ଟରେ ସର୍ବନିମ୍ନ ରାଶି ରଖିବା ଆବଶ୍ୟକ ନାହିଁ। ଏହା ବ୍ୟତୀତ ମାଗଣା ଡେବିଟ୍ କାର୍ଡ ସହିତ 2 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା ଏବଂ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ ସୁବିଧା ମଧ୍ୟ ଆଦି ସାମିଲ ରହିଛି। ପରବର୍ତ୍ତୀ ଖବର, ଫାଷ୍ଟ ଇନ୍ ଓଡ଼ିଶା, ଜେଲରେ ରହିବେନି ବିଚାରାଧୀନ କଏଦୀ, ଲାଗିବ ଜିପିଏସ୍ ଟ୍ରାକିଂ। ବିଚାରାଧୀନ କଏଦୀଙ୍କ ପାଇଁ ଜେଲ୍ ଡିଜିଙ୍କ ନୂଆ ରଣନୀତି। ବିଚାରାଧୀନ କଏଦୀଙ୍କୁ ଜେଲରେ ନ ରଖି କରାଯିବ ଜିପିଏସ୍ ଟ୍ରାକିଂ, ଅର୍ଥାତ୍ ଖର୍ଚ୍ଚ କମ୍ ହେବ ଏବଂ ସରକାରୀ ଅର୍ଥର ସେଭିଂ ବୃଦ୍ଧି ପାଇବ। ଏବେ ଅଭ୍ୟାସଗତ ଅପରାଧୀଙ୍କ ପାଇଁ ଏଭଳି ରଣନୀତି ପ୍ରସ୍ତୁତ ହେଉଛି। ଏନେଇ ଓଡ଼ିଶା ଜେଲ୍ ବିଭାଗ ଡିଜି ମନୋଜ କୁମାର ଛାବରା ସଂସଦୀୟ ବ୍ୟାପାର କମିଟିକୁ ପ୍ରସ୍ତାବ ଦେବା ପରେ ଏହାକୁ କମିଟି ବେଶ୍ ପ୍ରଶଂସା କରିଛି। ଓଡ଼ିଶାରେ ଏହି ପ୍ରୋଜେକ୍ଟ ଆରମ୍ଭ କରିବା ଲାଗି ଅନୁମତି ଦେଇଛି କମିଟି। ପରବର୍ତ୍ତୀ ଖବର, ମୁକ୍ତା ଯୋଜନାରେ ଅନିୟମିତତା ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜଣାପଡ଼ିଛି। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ତଥା ପାଞ୍ଚଟି ସଚିବ ଭି.କେ. ପାଣ୍ଡିଆନଙ୍କ ଗଞ୍ଜାମ ଗସ୍ତ ଶେଷ ହୋଇଛି। ତେବେ ପାଞ୍ଚଟି ସଚିବଙ୍କ ଏହି ଗସ୍ତର ପ୍ରଥମ ଦିନରେ ଗୋପାଳପୁର ବିଧାୟକଙ୍କୁ ବିଜେଡି କର୍ମୀଙ୍କ ବିରୋଧ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ସଚିବଙ୍କ କାର୍ଯ୍ୟକ୍ରମ ଫିକା ପଡ଼ିଯାଇଥିବା କୁହାଯାଉଥିଲା। ହେଲେ ଏହାପରେ ଜନଶୁଣାଣି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ସହିତ ତାଙ୍କର ରହିଥିବା ସମ୍ପର୍କକୁ ବଖାଣି ପୁଣି ଚର୍ଚ୍ଚାକୁ ଫେରିଥିଲେ ସଚିବ ପାଣ୍ଡିଆନ। ସେହିଭଳି ରାଜ୍ୟରେ ମିଶନ ଶକ୍ତି ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ରାଜ୍ୟ ସରକାର ଆଣିଥିବା ମୁକ୍ତା ଯୋଜନାରେ ସ୍ୱଚ୍ଛତା ସହିତ କାର୍ଯ୍ୟ କରାଯିବ। ଏଥିରେ କୌଣସି ଅନିୟମିତତା ହେଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ରୋକଠୋକ କହିଥିଲେ ପାଞ୍ଚଟି ସଚିବ। ପରବର୍ତ୍ତୀ ଖବର, ଚନ୍ଦ୍ର ଅଭିଯାନ ପରେ ଭାରତରେ ଏବେ ସୂର୍ଯ୍ୟ ଅଭିଯାନକୁ ନେଇ ଚର୍ଚ୍ଚା। 2 ତାରିଖରେ ଆରମ୍ଭ ହେଉଥିବା ଏହି ଅଭିଯାନକୁ ଲାଗିବ 4 ମାସ। ଆଉ ଏହାକୁ ନେଇ ସାରା ବିଶ୍ୱରେ ଉତ୍କଣ୍ଠା ବଢ଼ିଯାଇଛି। ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂର ମହାକାଶରେ ଅବସ୍ଥାପିତ ହେବ ସାଟେଲାଇଟ୍ L1 ବୋଲି ଜଣାପଡ଼ିଛି। ସେପ୍ଟେମ୍ବର 2 ତାରିଖରେ ଭାରତ ତାର ସୂର୍ଯ୍ୟ ଅଭିଯାନ ଆରମ୍ଭ କରିବା ନେଇ ଘୋଷଣା କରିବା ଦିନରୁ ଉତ୍କଣ୍ଠା ବଢ଼ି ବଢ଼ି ଚାଲିଛି। ପ୍ରଥମ ଲାଗ୍ରାଞ୍ଜ ପଏଣ୍ଟ ନିକଟରେ ଅବସ୍ଥାପିତ ହେବ ଇସ୍ରୋ ପଠାଉଥିବା ସାଟେଲାଇଟ୍ ଆଦିତ୍ୟ L1। ସୂଚନା ଅନୁସାରେ ଏହା ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂର ମହାକାଶରେ ଅବସ୍ଥାପିତ ହେବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର କେତୋଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣମାନଙ୍କ ତରଫରୁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବା ସହିତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖିବେ, ଯାହାଦ୍ୱାରା ପ୍ରତ୍ୟେକ ଦିନର ବଡ଼ ବଡ଼ ଖବର ସର୍ବପ୍ରଥମେ ପାଇପାରିବେ।